ଜୟ ଜଗନ୍ନାଥ, ଗୁଡ଼୍ ଆଫ୍ଟରନୁନ୍। ତ ଏବେ ପାଖାପାଖି ହେଇଗଲାଣି ଟାଇମ୍ 3:30। ଆଉ କାଲି ଯେହେତୁ ନୂଆ ବର୍ଷ, ଡିସେମ୍ବର 31, ଆଜି ବର୍ଷର ଶେଷ ଦିନ। ଆଉ କାଲି ଜାନୁଆରୀ 1 ହେଉଛି ନୂଆ ବର୍ଷ, ସେଥିପାଇଁ ସମାଧି ଆମର ସଜାସଜି ହେବ। ଫୁଲ ଆସିଗଲାଣି, ତ ଆଜି ସଜାସଜି ହେବ, କାହିଁକିନା ରାତି 12ଟାରେ ମେଡ଼ିଟେସନ୍ ହେବ, ସେଥିପାଇଁ ବେଳାବେଳି ସଜାସଜି ହେବ। ଏବେ ପୁରା ଚାଲନ୍ତୁ କାମରେ ଲାଗିଯିବା। ଏବେ ସବୁ ଧୁଆଧୁଇ ପୋଛାପୋଛି ହେଇସାରିଲା, ଲୋକ ବି ସବୁ ଆସିବେ। ରାତିରେ ରୋଷେଇବାସ ହେବ। ଖିଆପିଆ ସରିଲା ପରେ ରାତି 12ଟା ବେଳେ ମେଡ଼ିଟେସନ୍ ସମସ୍ତେ କରିବେ ମାଆଙ୍କ ପାଖରେ। ତାପରେ ସମସ୍ତେ ସମସ୍ତଙ୍କ ଘରକୁ ଯିଏ ଯିଏ ଯାହା ନ ଯାଇପାରିଲେ ଏଠି ରହିବେ। ଆଉ ଚାଲନ୍ତୁ କାମରେ ଲାଗିଯିବା। ଏବେ ଖିଆପିଆ ସବୁ ସରିଗଲାଣି। ସବୁ କାମ ସରେଇ ସାରେଇକିନା ତାପରେ ସମାଧି ସଜାସଜି କାମରେ ଆମେ ବୋଉଙ୍କର ମୋର ଲାଗିବୁ ଏବେ। ଆଉ ନା ଫୁଲ ବହୁତ ଗୁଡ଼ିଏ ଆସିଛି, ସଜାସଜି ହେଲା ବେଳକୁ ବହୁତ ଟାଇମ୍ ଲାଗିଯିବ। ଆଉ ରାତି 12ଟା ଭିତରେ ପୁଣି ଖିଆପିଆ, ରୋଷେଇବାସ ହେବ, ଖିଆପିଆ ହେବ, ତାପରେ ମେଡ଼ିଟେସନ୍ ହେବ, ତ ଜଲ୍ଦି କାମ ଆରମ୍ଭ କରିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା ଆମର ସବୁ କାମ। ଆମର ଫୁଲ ସଜାସଜି କାମ ଚାଲିଛି ଆଉ ବୋଉ ଆଡ଼େ ସଜଉଛନ୍ତି।
ବୋଉ ଗୋଟେ ଅବସ୍ଥାରେ ନାହିଁ, ତୁ ଗୋଟେ ଲୋକ ଦେଖିବି ତୁ।
ବୋଉ ଫୁଲ ସଜାସଜି କରୁଛନ୍ତି। ଆଜି ଟିକେ କାଲି ନୂଆ ବର୍ଷ ସକାଶେ ଟିକେ ଲେଟ୍ ହେବ ବେଳା।
ବେଳାବେଳି କ'ଣ ସଜାସଜି ହେଉଛି? ଆମେ ବର୍ଷକର ଏଇ ଦିନକୁ ସବୁବେଳେ ଅପେକ୍ଷା କରିଥାଉ। ଅପେକ୍ଷା କରୁନା ନାହିଁ? ମାଆଙ୍କର ମାନେ ନୂଆ ବର୍ଷରେ ମାଆଙ୍କର ଗୋଟେ ପଣ୍ଡିଚେରୀରୁ ଆସେ ଆମର ଯେଉଁ ଫଟୋ ଚିତ୍ର ତାଙ୍କର କ୍ୟାଲେଣ୍ଡର ଆସେ, ସେଇଟା ଖୋଲିବୁ, ମାଆଙ୍କର କେଉଁ ରୂପଟା ଥବ ବୋଲିକି ମାନେ ଉତ୍ସାହର ସହିତ ଆମେ ଅପେକ୍ଷା କରିଥାଉ। ଆଉ କେତେବେଳେ ମାନେ ଫଟୋଟା ଖୋଲା ହେବ, କେଉଁ ରୂପଟା ଆସିଥିବ, ମହାକାଳୀ, ମାହେଶ୍ୱରୀ, ମହାଲକ୍ଷ୍ମୀ, ମହା ସରସ୍ୱତୀ, ନାଇଁ?
ହଁ, ଆଜି କୋଉ ରୂପ ଆସିବ?
ଆଜି କେଉଁ ରୂପଟା ଆସିବ ବୋଲି ଆମେ ଆଗ୍ରହର ସହିତ ମାନେ ଅପେକ୍ଷା କରିଛୁ ଆଉ ସଜାସଜି କରୁଛୁ। Happy new year, happy new year, happy new year. ଆଉ ସଜାସଜି ସମ୍ପୂର୍ଣ୍ଣ ସରିଲେ ପୁଣି ଦେଖିବେ ଆଉ।
ହଁ, ଏତିକି ଫୁଲ ଆମର ହେଇଛି, ଆଉ ସାଡ଼େ ଫୁଲ ଥୁଆ ହେଇଛି। ହେଲା, ବୁଢ଼ା ଠକି ଦେଇଛି ଏଥର।
ଭିଡ଼ିଓ।
ଫୁଲ ବାଲା ଠକି ଦେଇଛି, ଟିକେ ନାରୁ ଫୁଲ ଦେଇ ପଳାଇ ପଇସା।
ଅସଲ ଦିଟା ରହିଗଲା ବା। ଏ ଦିଟା କୋଉଠି ମୁଁ ଆଣିଥିଲି ଏତେ କଷ୍ଟରେ।
ଏଇଥିରେ ଦେଇଦେଲେ ହେଇଥାନ୍ତା, ଆଉ ଜାଗା ନାହିଁ କିନ୍ତୁ।
ଛୋଟିଆଟେ କରିଦେଲୁ ଭିଡ଼ିଓଟା, କାଲିକି ମୁଁ ଛାଡ଼ିବି ଭିଡ଼ିଓଟା, ଗୀତଟା କରିକି।
ହାର ହେଇଛି ମାଆଙ୍କୁ, ପ୍ରଭୁଙ୍କ ପାଖରେ ଦିଆହବ। ହାର ଦୁଇଟା ହେଇଛି। ଆଉ ଦେଖନ୍ତୁ, ଆମର କେତେ ଗୁଡ଼ିଏ ଫୁଲ ଆସିଛି, ତ ସବୁ ସମାଧିରେ ସଜାସଜି ହେବ ଆଉ ଡେରି ହେଇଯିବ। ତ ଚାଲନ୍ତୁ ଫୁଲ ସଜାସଜି ଷ୍ଟାର୍ଟ କରିବା।
ମୁଁ ଯୁଆଡ଼େ ଯାଉଛି ତୁ ଲୁଚି ଯାଉଛୁ।
ପୁରା ଫାଇନାଲ୍ ଲାଷ୍ଟ।
ଆମର ମାନେ ଏଇଟା ଡେମୋ ଚାଲିଛି, ଡେମୋ ଚାଲିଛି, ଫାଇନାଲ୍ ହେଇନି। ଫାଇନାଲ୍ ହେଇସାରିଲେ ଆପଣମାନେ ଦେଖିପାରିବେ। Happy new year, happy new year, ମନ ଖୋଲି କହିଦେ happy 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 new year. ନାଚି ନାଚି ଯିବାରେ ଆମେ, ଗାଇ ଯିବାରେ ଆମେ, ମନ ଖୋଲି ମାଆଙ୍କ ପାଖରେ ଏମିତି ଫାଜିଲି ହେଉଛୁ ତୁ। ଇସ୍, କି ସୁନ୍ଦର ହେଉଛି ରେ! ଠିଆ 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 ଠିଆ, ସେଠି ଠିଆ ହେଲୁ, ଠିଆ ହେଲୁ, ଠିଆ ହେଲୁ। କି ସୁନ୍ଦର ଦେଖାଯାଉଛି। ତୋଠୁ ମୁଁ ବେଶୀ ମାଷ୍ଟର ହେଲେଣି। ଏଠି ଫୁଲ ସଜା ହେଇଛି, ଆଉ ଏତେ ଫୁଲ ଅଛି, ସବୁ ସଜା ହେବ। ମାଆଙ୍କର ଏଇ ହାର ଫାର ସବୁ ପଡ଼ିଛି।
ଦେଖିଦେଲେ ଆମ ଡିଜାଇନ୍ ଗୁଡ଼ା ସବୁ।
ଦେଖିଦେଲେ କାହାକୁ ଦେଖିଲେ ଦେଖିଲେ କାହାକୁ କହିବେନି।
ଆମର ଏବେ ମେଡ଼ିଟେସନ୍ ଚାଲିଥିଲା, 11ଟା 45ରେ ଷ୍ଟାର୍ଟ ହେଲା, ତ 12ଟା 10ରେ ସରିଲା ମେଡ଼ିଟେସନ୍। ଏବେ କ୍ୟାଲେଣ୍ଡର ଖୋଲା ହେଉଛି ମାଆଙ୍କ ପାଖରେ। 2023 ମସିହାର ମାଆଙ୍କ କ୍ୟାଲେଣ୍ଡର ଖୋଲା ହେଉଛି। ସମସ୍ତେ ମେଡ଼ିଟେସନ୍ କରିସାରିକି ବସିଛନ୍ତି। ମାଆଙ୍କର ଆଜି ଫଟୋରେ କେଉଁ ରୂପ ଆସିଥିବ, ସମସ୍ତେ ଦେଖିବାକୁ ଉତ୍ସୁକ ପୁରା।
ଏବେ କ୍ୟାଲେଣ୍ଡର ଖୋଲା ସରିଯାଇଛି। ମାଆଙ୍କର ଏଇ ରୂପଟା ଏଇ 2023 ମସିହାର କ୍ୟାଲେଣ୍ଡରରେ ଆସିଛି। ତ ଏବେ ପାଖାପାଖି 12ଟା 20 ହେଇଗଲାଣି ଆଉ ବର୍ଷର ପ୍ରଥମ ଦିନ ଷ୍ଟାର୍ଟ ହେଇଗଲାଣି। ସମସ୍ତଙ୍କୁ ବହୁତ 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 ନୂଆବର୍ଷର ଶୁଭକାମନା। ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆଉ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ, ଭଗବାନଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା। ଆଉ ଆଜିର ଦିନରେ ଆମେ ସମସ୍ତେ ଭଲ କାମ କରିବା ପାଇଁ ଭଗବାନଙ୍କ ନିକଟରେ ଜଣେଇବା। ଆଉ ଆପଣଙ୍କୁ ଆମର ସମାଧିର ଫୁଲ ସଜା କେମିତି ଲାଗିଛି, ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ତ ରହୁଛି, ଜୟ ଜଗନ୍ନାଥ।